ବରୀ ଯୁବକକୁ ଚେନାଇରେ ଗଳା କାଟି ହତ୍ୟା। ମା ଓ ସ୍ତ୍ରୀ ଆଖିର ଲୁହ ଶୁଖୁନି। ବାପ ଛେଉଣ୍ଡ ହୋଇଗଲେ କୁନି କୁନି ଦୁଇଟି ଝିଅ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ।
ପାରୁନି। ମୁଁ ଏତିକି ଅନୁରୋଧ କରୁଛି, ସିଏ ଯେମିତି ଦଣ୍ଡ ପାଇବ। ଯୋଉ ଛଟପଟ କରିକି ମୋ ଛୁଆକୁ ତା ଜୀବନ ନେଇଛନ୍ତି। କହିଥିବ ତ ଭାଇ, ମତେ ଛାଡ଼ିଦିଅ, ମୋର ମାଇକିନା ଝିଅ ଦିବକଟ ଅଛନ୍ତି, ମୋ ସ୍ତ୍ରୀ ଅଛି, ମୋର ବୁଢା ବୁଢୀ ମା ବାପ ଦିଟା ଅଛନ୍ତି, ଛୋଟ ଛୋଟ ଭାଇ ଦୋଟିକି ପଢନ୍ତି। କହିଥିବ ତ ଏତିକି। ଏତେ ନୃଶଂସ ହେଲ, ଏତେ ପଥର ହେଲ, ଟିକେ ଦୟା ଧର୍ମ ହେଲା ନାହିଁ ତା ପାଇଁ। କି କଲ ବିକଲ କରିକି ତା ପ୍ରାଣ ନେଲ। ହେ ପ୍ରଭୁ, ତାଙ୍କୁ।
ଗରିବ ପରିବାର ମୁହଁରେ ମୁଠାଏ ଦାନା ଯୋଗାଇ ଦେବା ପାଇଁ ଦାଦନ ଖଟିବାକୁ ଚେନାଇ ଯାଇଥିଲେ ଜନ୍ମଜୟ। ଫେରିବା ବାଟକୁ ଚାହିଁ ବସିଛନ୍ତି ବୁଢ଼ା ବାପା ମା ସାଙ୍ଗକୁ ପତ୍ନୀ ଏବଂ କୁନି କୁନି ପିଲା। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତ ମସୁରୀ ଗ୍ରାମର ଦଳିତ ଯୁବକଙ୍କୁ ଚେନାଇରେ ହତ୍ୟା କରାଯାଇଛି ବୋଲି ବରୀ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅରକ୍ଷିତ ମଲ୍ଲିକଙ୍କ ପୁଅ ଜନ୍ମଜୟ ମଲ୍ଲିକ ଦୀର୍ଘ 3 ବର୍ଷ ହେବ ଚେନାଇରେ କାମ କରନ୍ତି। ପିତାଙ୍କ ଅଭିଯୋଗ ଅନୁସାରେ ଚେନାଇର ମିନିଜେଇଠାରେ ଥିବା ପ୍ରଭାତ ରାଉତଙ୍କ କମ୍ପାନୀରେ ଜନ୍ମଜୟ କାମ କରୁଥିଲେ। କରୋନା ମହାମାରୀ ପାଇଁ ସେ ଘରକୁ ପଳାଇ ଆସିଥିଲେ। ହେଲେ ଏକ ମାସ ହେବ ପ୍ରଭାତଙ୍କ ଫୋନ୍ ଆସିବାରୁ ସେ ପୁଣି ଥରେ ଫେରିଯାଇଥିଲେ ଦାଦନ ଖଟିବାକୁ ଚେନାଇ। ତେବେ ଗତକାଲି ହଠାତ୍ ସକାଳୁ ପ୍ରଭାତଙ୍କ ଘରକୁ ଜନ୍ମଜୟଙ୍କ ଫୋନ୍ ଆସିଲା। ପ୍ରଭାତ କହିଥିଲେ କି ତମ ପୁଅର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ତାଙ୍କ ପତ୍ନୀକୁ ଲୁଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବାପା ମାଙ୍କ ଆଖିର ଲୁହରୁ ସେ ସବୁ ବୁଝିପାରିଥିଲେ ଓ ମୁଣ୍ଡ ପିଟି କାନ୍ଦିବାକୁ ମଧ୍ୟ ଲାଗିଥିଲେ। ଏନେଇ ବାପା ବରୀ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସେହି ମସୁରୀ ଗ୍ରାମର ଆଉ କିଛି ଯୁବକ ମଧ୍ୟ ଚେନାଇରେ କାମ କରୁଛନ୍ତି। ଜନ୍ମଜୟର ମୃତ୍ୟୁ ଖବର ଗାଁ ପିଲାମାନେ ଜାଣିବା ପରେ ମୃତ ଶରୀର ପାଖରେ ଚେନାଇରେ ରହୁଥିବା 2 ଜଣ ଯୁବକ ପହଞ୍ଚିଥିଲେ। ପୋଲିସ ସେହି 2 ଜଣଙ୍କୁ ସନ୍ଦେହରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ମିଳିଥିବା ସୂଚନା ମୁତାବକ ମାସକ ତଳେ ନିଜ ଗାଁରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୂର୍ବ ରାଗ ରଖି ହରିଆ ମଲ୍ଲିକ ଜନ୍ମଜୟଙ୍କୁ ଫୋନ କରି ରୁମକୁ ରାତିରେ ଯାଇଥିଲେ। ଜନ୍ମଜୟ କବାଟ ଖୋଲିଲା ମାତ୍ରେ ହରିଆ ଲୁହା ରଡ୍ରେ ଏକ ଶକ୍ତ ପାହାର ମୁଣ୍ଡକୁ ଦେଇଥିଲା। ସେଠାରେ ଜନ୍ମଜୟ ରକ୍ତାକ୍ତ ଅବସ୍ଥାରେ ଟଳି ପଡ଼ିଥିଲେ। ଉପରେ ହରିଆ ଏକ ଧାରୁଆ ଛୁରୀରେ ଗଳାକୁ କାଟି ଦେଇଥିଲେ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଜନ୍ମଜୟ। ଚେନ୍ନାଇ ପୋଲିସ ପାଖରେ ହରିଆ ଦୋଷ ସ୍ୱୀକାର କରିବା ପରେ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଚେନ୍ନାଇ ପୋଲିସ ପାଖରେ ଅଭିଯୁକ୍ତ ହରିଆ ମାଲିକ ଫୋନ ମାଧ୍ୟମରେ ନିଜ ଭାଇ ସହିତ କଣ କଥା ହୋଇଛନ୍ତି, ଆସନ୍ତୁ ଶୁଣିବା।
Hello.
Hello, हाँ।
I am from police inspector.
ठीक है, क्या हुआ सर? मेरा भाई क्या हुआ?
ହ୍ୟାଲୋ ଭଇୟା।
ହଁ ଭାଇ।
କଣ?
ହଁ, କଣ ଏମିତି ସବୁ କଣ କହିଛୁ? ମାନେ ତୋ ମୁଣ୍ଡ ଖରାପ ହେଇଗଲାଣି କି?
କଣ ମୁଣ୍ଡ ଖରାପ?
ହଁ, କଣ ଏମିତି କହୁଛୁ?
ସେ ଆମ ମାମୁନି ଯୋଗୁ ସେଇ ଝଗଡା ମଗଡା ହେଇନଥିଲା ଘର ପାଖରେ, ଗେଣା ବାଣା ଦଉଥିଲା।
କୋଉଠି କଣ ଝଗଡା ହେଇଥିଲା? କୋଉଠି କେବେ କଣ ଝଗଡା ହେଇଥିଲା?
ତୁ ଶୁଣିନାହୁଁ କି? ହଁ।
କେବେ କଣ?
ସେ ଗେଣା ଦଉଥିଲା ସେ।
ଗଣା ଦଉଥିଲା? ମିଛ କଥା। ଇଏ ସିଏ ତମକୁ ଫସେଇଛନ୍ତି।
ଗେଣା ଦଉଥିଲା। ତୁ କହିଛୁ, ତତେ ବି ମୁଁ କହିଛି। ମାମୁନି, ଆମ ମାମୁନି ସେ କହିଛି, ସେ 3 ମାସ ତା ସାଙ୍ଗରେ ସମ୍ପର୍କ ରଖିଛି, ବୁଝିପାରୁଛୁ ନା?
ସମ୍ପର୍କ ରଖିଛି ସେ ବେକାରିଆ ମେକାରିଆ ତମେ ତ କିଏ ତ ଇଏ, ମୁଁ ତ ବର୍ବାଦ ହବାକୁ ମାନେ କଣ କହନ୍ତିନି।
ସେଇ କଥା ମୁଁ କହିଲି।
ତମକୁ ଏ କଥା ହେଇଛି।
ସେ ଉପରେ ଟେନସନ ମେନସନ ହେଲା, ମୋ ରାଗ ଥିଲା, କିଛି ଦିନ ପରେ ଗଳି ପଇଲା ଯେମିତି କରିଦେଲି।
ଜୋରେ କହ, ମୁଁ କଣ କରିଛି ଜୋରେ କହ। ଆଉ କଣ କରୁଛୁ କହ। என்ன பண்ற நல்லா சொல்ல சொல்லு।
ହ୍ୟାଲୋ।
ହଁ, ତାକୁ ମୁଁ ମାରିଦେଇଛି ତାକୁ।
ତମେ ଯେତେ ମୁଁ ସବୁ କଣ କହନ୍ତିନି, ଆମେ ଜାଣିନୁ ତମ କଥା। ମିଛ କଥା ସବୁ, ଇଏ କଥା ହଉଛି ସବୁ ମିଛ। ଏ ପ୍ରଭାତ ତମକୁ ଫସେଇଛନ୍ତି ହେଲା। ମୁଁ ଜାଣିଛି ତମେ କଣ କହନ୍ତିନି, ଯିଏ ମାଛିକୁ ମର କହେ ନା ସିଏ ମଣିଷ ମାରିବ।
ତୁ କଣ? ହଁ, ମୁଁ ମଣିଷ ମାରିଛି, ତୁ ଜାଣିନୁ କି?
ନାଇଁ।
இவர் ஏன் திட்டிட்டு இருக்கிறேன்னு சொல்லு.
ମତେ କାହିଁ କହୁଛନ୍ତି?
ଏବେ ଅଛ କୋଉଠି ଭାଇ?
ପୋଲିସ ଷ୍ଟେସନରେ ଅଛି।
କଣ ତମକୁ ମାରିଛନ୍ତି?
ମାରିବେନି ଆଉ ଛାଡିବେ?
କଣ ମାନେ ତମ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି ବୋଧେ।
କଣ ମୁଣ୍ଡ ଖରାପ ହେଇଗଲାଣି ଏବେ? ଘର ଭିତରେ ପଶିକି ଏରକମ କାମ କରିବ, ତୁ ସହିପାରିବୁ?
ହେଇପାରିବୁ? ଟୋଟାଲି ଏସବୁ କଥା ମିଛ, ତମକୁ ଫସେଇଛନ୍ତି ଏସବୁ। କଣ କହନ୍ତିନି, ତମକୁ ମାରିଛନ୍ତି ଯେତେବେଳେ ତମେ ଡରି ମରିକି ସବୁ ଏସବୁ କହିଛ।
ଫସେଇବ କିଏ? ଫସେଇବ କିଏ? ହଁ, ଫସା
நீ சொல்றா.
ସତ କଥା, ମିଛ କଥା ନୁହଁ, ସତ କଥା ହେଲା, ସତ କଥା ବୁଝିପାରୁଛୁ।
ତମେ ଯେତେ କହିନେ ବି ମୁଁ କହୁଛି ଏଟା ମିଛ କଥା।
ଆଉ ତୁ କଣ କରୁଛୁ କର, ମୋ କର୍ତ୍ତବ୍ୟ ତୁ ତୋର ଘର ଦ୍ୱାର ତୁ ସମ୍ଭାଳିବୁ, ଯାହା କରୁଛୁ କର ଆଉ ହେଲା। ଆଉ ବାପାକୁ କହିଦେବୁ ଆଉ।
ବୋଉ ମରିଯିବ ଭାଇ।
ତୁ କାନ୍ଦ କାନ୍ଦେନା ହେଲା। ଏଇ ବାପାକୁ ଦେନି, ବାପାକୁ ଦେନି।
ବାପା ନାହିଁ, କୁଆଡେ ଯାଇଛନ୍ତି। ପ୍ରଭାତ ଅଛନ୍ତି ନା ପାଖରେ?
ହଁ,
ପ୍ରଭାତ ଭାଇ ପାଖରେ ଅଛନ୍ତି?
ହଁ, ସେ ଅଛନ୍ତି। ସେ ତୁ କହ ଟିକେ ପ୍ରଭାତ ଭାଇ ଟିକେ କହ ଟିକେ, କେମିତି ଭଲରେ ଭଲରେ ଟିକେ ମୁଁ ମୁକୁଳିମି ଟିକେ କହ।
କଣ ଟିକେ ଦିଅ ଦିଅ ଭାଇ।
ଆପଣ ନିଜେ ଶୁଣିଲେ ତ? ଆପଣ ଯଦି ହ୍ୱାଟ୍ସଆପ୍ କଲ୍ କରିବେ ବି ଆପଣ ଦେଖିବେ।
ସିଏ କହୁଛନ୍ତି ନା, ଶୁଣ, ସିଏ ସବୁ ଯେତେ କହିଲେ ବି ମୋ ଭାଇକି ତମେ କିଛି ଇଏ ମାର ଧର କରିକି ଇଏ କରିକି ତାକୁ ଜବରଦସ୍ତ କଣ
ମୁଁ ବି ସେଇ କଥା ବିଶ୍ୱାସ କରିଥିଲି। ମୁଁ ତାରି ମୁହଁରୁ ଶୁଣିଲା ପରେ ବିଶ୍ୱାସ କଲି। ଆପଣ ବି ପଚାରି ପାରିବେ ଆପଣଙ୍କ ଭାଇକି, ମୁଁ ଦଉଛି।
ମୁଁ ଯାହା କହୁଛି ସତ କଥା କହୁଛି।
ନା ନା, ଶୁଣ।
ଶୁଣୁ ପ୍ରଭାତ ଭାଇ, ତୁ ବୁଝା ମୁଁ କେମିତି ମୁକୁଳିମି ହେଲା। ଯାହା ତ ଭୁଲ ହେଇଗଲା ହେଇଗଲା, ଆଉ ଜୀବନରେ ତ ଭୁଲ ହେଇଯାଏ, ବୁଝିପାରୁଛୁ ନା? ଆଉ ଯାହା ହେଇଛି ପ୍ରଭାତ ଭାଇ ଟିକେ ତୁ କହ, ସିଏ ମତେ କେମିତି ଟିକେ ମୁକୁଳା ମୁକୁଳି ବ୍ୟବସ୍ଥା କରିବେ ହେଲା।
ଟିକେ ପ୍ରଭାତ ଭାଇକି ଦିଅ ଦିଅ।
ହଁ।
ପ୍ରଭାତ ଭାଇ।
ଆଜ୍ଞା।
ଟିକେ ମୁଁ ତମ ଗୋଡ଼ ହାତ ପଡୁଛି, ଟିକେ କଣ କରିବ।
ନାଇଁ ନାଇଁ, ଆଗେ ସେଟା ତ ପରେ ଦେଖିବା। ଆଗେ ଆପଣ ବିଶ୍ୱାସ କଲେ ତ? ଆପଣ ଏବେ ଆପଣଙ୍କ ଭାଇ ପାଟିରୁ ଆପଣ ଶୁଣିଲେ ତ?
ହଁ। ସିଏ ଯାହା ବି ହେଲେ ମତେ ଡାଉଟ ନାହିଁ, ମୋ ଭାଇ ପୁରା କଣ।
ମୁଁ ବି ବିଶ୍ୱାସ କରିନଥିଲି, ତମ ଭାଇ ପାଟିରୁ ଶୁଣିଲା ପରେ ମୁଁ ବିଶ୍ୱାସ କଲି। ମୁଁ ଆପଣଙ୍କ ଭାଇକି ସକାଳୁ ଆସିକି ପଚାରିକି ନାଇଁ, ତାଠୁ ଟିକେ ପଚାରି ଦିଅ।
ସେ ପ୍ରଭାତ ଆସି, ପ୍ରଭାତ ଭାଇ ସକାଳୁ ଆସିକି ମତେ ପଚାରିଲେ, ମୁଁ ସବୁ ସତ କଥା କହିଦେଇଛି ହେଲା।
ଇଏ
ସବୁ ପୋଲିସ ଆଗରେ ସବୁ ସତ କଥା କହିଦେଇଛି, ମୁଁ ମୋର ମିଛ କଥା କିଛି ନାହିଁ। ମାମୁନି ତାକୁ କହିବୁ କି ଯାହା ଯାହା ଘଟିଛି ସତ କଥା କହିବ ହେଲା। ସିଏ ସତ କଥା ଯଦି କହିବ ମୁଁ ବଞ୍ଚିବି ହେଲା।
ଇଏ ସବୁ ମିଛ।
ନା ନା, ମିଛ ନୁହେଁ, ସତ। ମିଛ ଫିଛ କିଛି ନୁହଁ। ମୁଁ କଣ ମୂର୍ଖ? ହଁ ରେ, ଗୋଟେ ଛୁଆକୁ ତମେ ସେ କୁଆଡେ ଯିବ ଭଲ ମନ୍ଦ କରିବ, ସେ ଦିନ ମାନେ ତାକୁ ତା ସାଙ୍ଗରେ ଏମିତି କରିବ ତ ସିଏ ତମେ କିଏ ଜାଣିପାରୁଛ? ମୁଁ ଦେଖିକି ତା ପଚରା ଉଚରା କଲେ ତମେ ଜାଣିଲେ। ମୁଁ ତାକୁ ସେଠି କହିଲା ବେଳୁ ସେ ଗିହଣା ମାଳ ଦେଲା। ମୁଁ ଆଉ କଣ କହିବି ତାକୁ? ଆଉ ମୁଁ କିଛି ବାଟ ପାଇବି ତାକୁ? ମୁଁ ସେଠି ମୁଁ ଯାଇଥିଲି ଫ୍ଲାଇଟରେ ନେକ୍ସଟ ଟାଇମ କଣ ପାଇଁ ମୁଁ ଆସିକି ରିଟର୍ନ କଣ ପାଇଁ ଯାଇଥିଲି?
ହଁ।
ରିଟର୍ନ ମୁଁ କଣ ପାଇଁ ଯାଇଥିଲି ନା ସେଠି କୌଣସି ପ୍ରକାର ହେଲାନି, ମୁଁ ଫେର ବାଧ୍ୟ ହେଇକି ପଳେଇ ଆଇଲି।
ତମେ ଯାହା ବି ହଉ, ଏସବୁ କଣ ତମକୁ ଗୋଟେ କଣ ହେଇଛି?
ତୁ ଯାହା ଶୁଣୁ ଶୁଣବେ।
ହଁ, ଶୁଣ ଭାଇ।
ମାମୁନି କି ତୁ ବୁଝେଇବୁ ଯାହା ହେଇଛି। ହରିଆ ମାମୁକୁ ଯଦି ବଞ୍ଚେଇବା ପାଇଁ ଚାହୁଁଛୁ, ତୁ ସବୁ ସତ କଥା କହିବୁ ହେଲା, କଣ ହେଇଛି ନ ହେଇଛି। ହଁ, ଆଉ ପ୍ରଭାତ ଭାଇ ତୁ ବୁଝାବୁଝି କରିକି ତୁ କହ ଟିକେ।
କଣ ମୁଣ୍ଡ ପ୍ରଭାତ ଭାଇକି ଦିଅ।
ହଉ ଠିକ ଅଛି, ମୁଁ ରଖୁଛି, ପରେ ପରେ କରିବି ହେଲା। ତମେ ଟିକେ ଫ୍ରି ହେଇକି କୁହ, ତମ ବାପା ସହିତ କଥା ହେଇକି ମତେ ଲାଇନରେ ଆସନ୍ତୁ ହେଲା।
ଟିକେ ବନ୍ଦ କଣ କରିବ ପ୍ରଭାତ ଭାଇ, ମୁଁ ତମ ଗୋଡ଼ ହାତ।
ନାଇଁ ନାଇଁ, ଆପଣ ଟିକେ ଆପଣଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଇକି ଆସନ୍ତୁ, ଆପଣ ତ ପରେ ଲାଇନରେ ଆସନ୍ତୁ।
ବାପା ତ ନାହାନ୍ତି।
ନା, ବାପା ଆସିବେ ତ, ପାଖକୁ କୁଆଡେ ଯାଇଥିବେ ତ? ବାପା ତ ମତେ ଏଇ ଅଧଘଣ୍ଟା ଭିତରେ କହିଥିଲେ।
ସେ ଯାଇଛନ୍ତି କୁଆଡେ, ସେ ଯାଇଛନ୍ତି କୁଆଡେ ଆଉ।
ନା, ତମ ବାପା କହିଥିଲେ ମୁଁ କଥା ହେବି ବୋଲି ମୋ ପୁଅ ସହିତ, ସେଇଥିପାଇଁ ମୁଁ ଆସିକି ସାର୍ଙ୍କ ସହିତ କଥା ହେଇକି ମୁଁ ପରମିସନ୍ ନେଇକି ଗଲି। ଆପଣଙ୍କ ବାପା ଥିଲେ ଆପଣଙ୍କ ବାପା ବି ଟିକେ କଥା ହେଇଯାଇଥାନ୍ତେ। ନହେଲେ ଆପଣଙ୍କ ମା ଯଦି ଅଛନ୍ତି ଟିକେ ଦିଅନ୍ତୁ, ଆପଣଙ୍କ ମା ତ ଘରେ ଥିବେ ନା?
କାନ୍ଦିବେ, କିଛି କହିପାରିବିନି।
ମୁଁ ଏବେ ବି ଟିକେ ଅଛି ପଦାରେ, ଜାଣିଲ ନା।
ଆପଣ ଏଇ ସମୟ କହୁଛନ୍ତି ଆପଣ ଘରେ ଅଛନ୍ତି, ଆପଣଙ୍କ ବାପା ବାହାରକୁ ଯାଇଛନ୍ତି, ଆପଣ କହୁଛନ୍ତି ମୁଁ ବାହାରେ ଅଛି। ଠିକ ଅଛି।
ନା, ମୁଁ ବାପା ବି ଯାଇଛନ୍ତି ଗୋଟେ ଜାଗାକୁ, ମୁଁ ଆସିଥିଲି ଗୋଟେ ଜାଗା,
ମୁଁ ବାରମ୍ବାର ସାର୍ଙ୍କୁ ଆସି ଡିଷ୍ଟର୍ବ କରିପାରିବିନି ନା ତା ସହିତ କଥା ହେବା ପାଇଁ।
ଜାଣିଲ ନା। ପ୍ରଭାତ ଭାଇ।
ଓକେ, ମୁଁ କରୁଛି, ସାର୍ ବାହାରୁଛନ୍ତି, ମୁଁ କରୁଛି ସାର୍।
ଏଠାରେ ସନ୍ଦେହ ଉଠୁଛି ଯେ ଜନ୍ମଜୟକୁ ହରିଆ ମାରିବା ପଛରେ କାରଣ କ'ଣ? ତେବେ ଦେଖିବାକୁ ବାକି ରହିଲା ଏ ହତ୍ୟାକାଣ୍ଡରେ ହରିଆ ଏକୁଟିଆ ସମ୍ପୃକ୍ତ ନା ତା ସହିତ ଆଉ କେହି ଅଛନ୍ତି। ପୁଅକୁ ସେଠାରେ ହତ୍ୟା କରାଯାଇଛି ବୋଲି ପିତା ଅରକ୍ଷିତ ଜାଣିସାରିବା ପରେ ପୁଅର ଶବ ବ୍ୟବଚ୍ଛେଦ ସହିତ ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ସାର୍, ନାଁଟା କ'ଣ କହିଲେ?
ବସନ୍ତ ମଲ୍ଲିକ।
ଘର?
ମସ୍ତୁରୀ।
କେଉଁ ପଞ୍ଚାୟତ?
ଅଟ୍ରା ପଞ୍ଚାୟତ।
କ'ଣ ସବୁ ହେଇଛି କହିଲେ ଅସୁବିଧା?
ମୁଁ ସାର୍ ସକାଳୁ ଉଠିକି ମୁଁ ଆମ ଗୋରୁ ଫୋରୁ ବାନ୍ଧିକି ମୁଁ ଦାଣ୍ଡରେ ଛିଡ଼ା ହେଇଛି। ହରିହରର ଭାଇ ଯିଏ ମୋତେ ଡାକିଲେ, ଡାକିକି କହିଲେ ତୁମେ ଇଆଡ଼କୁ ଟିକେ ଆସ। ମୁଁ ଗନି। କ'ଣ ହେଇଛି ନା ରୋହିତଙ୍କ ଘରେ ପଚାର, ତାଙ୍କର କିଛି ଝଗଡ଼ା ଝାଟି ହେଇଥିଲା କି? ମୁଁ କହିଲି ଝଗଡ଼ା ଝାଟି ତ ସେମିତି କିଛି ହେଇନି, କ'ଣ ହେଇଛି କହୁନୁ? କହିଲା ରୋହିତ ସୁସାଇଡ଼ କରିଛି। ମୁଁ କହିଲି ନା, ଏଗୁଡ଼ା ମିଛ କଥା। ସେ କହିଲା ନା, ଏଟା ସତ କଥା, ଆମ କତିକି ଫୋନ୍ ଆସିଥିଲା ଆଉ ଆମ ହରିଆ ଭାଇ ଯିଏ ସେଠିକି ଯାଇସାରିଲେଣି। ଆଉ ମୁଁ ତାକୁ କହିଲି ଯଦି ହରିଆ ଏଇଆ ଯଦି ରୋହିତର ହେଇଛି ତାହେଲେ ସେଠି ତ ଆମର 5-10 ଜଣ ପିଲା ଅଛନ୍ତି, ହରିଆଙ୍କୁ ସବୁ ଡାକିକି ନେଇ ଏକାଠି କରିକି ନେବା କଥା, ହରିଆ କାହିଁ ଆଗରେ ଯାଇଛି? କହିଲା ସେ ଯେମିତି ଶୁଣିଛି ପଳେଇଛି। ମୁଁ କହିଲି କିରେ ଭାଇର ଯଦି ଏଇଆ ହେଲା, ଆଉ 5-7 ଭାଇ ତୁମେ ଗୋଟେ ଜାଗାରେ ଅଛ, 5-7 ଭାଇକି ନ ନେଇକି ହରିଆ ଆଗରେ କ'ଣ ପାଇଁ ଯାଇଛି? କହିଲା ସେ ଯାଇଛି ଆଗରେ ଦେଖିବାକୁ। ତାପରେ ଆଉ ଗୋଟିଏ ଭାଇ ତାର ସାନ ଭାଇ ଯିଏ ତା ନାଁ କାଳିଆ, ସିଏ ତା ପଛରେ ବି ଯାଇଛି। ଆଉ ସେଠି ଯାଇକି ଦେଖିଲା ବେଳକୁ ଏଇଆ ଘଟଣା। ଆଉ ହରିଆକୁ ନେଇ କୋର୍ଟରେ ପୁରେଇଲେ, କାଳିଆକୁ ବି ପୁରେଇଛନ୍ତି। ଆଉ ହରିଆ ତାର ସବୁ ସତ କଥା କହିଛି ଯେ ଆଗେ ମୁଁ ତାକୁ ରଡ଼ରେ ବାଡ଼େଇନି, ସେ ପଡ଼ିଯିବାରୁ ପଡ଼ିକି ଉଠିଲା ଟାଇମ୍ରେ ମୁଁ ତାକୁ ମାଡ଼ି ବସିନି, ମାଡ଼ି ବସିକି ରୋଷେଇ ଘରେ ଛୁରୀ ଥିଲା, ମୁଁ ରୋଷେଇ ଘର ଛୁରୀ ଆଣିକି ତା ତଣ୍ଟିକି କାଟି ଦେଇଛି।
ଏ ଯେଉଁ ସେ ଯେଉଁ କହୁଛନ୍ତି ଯେ ମୁଁ ମାରିଛି ବୋଲି, ଆ ପଛରେ କ'ଣ ରହିଛି ବୋଲି କାରଣ କ'ଣ ଭାବୁଛନ୍ତି, କ'ଣ ପାଇଁ ମାରିଲା ବୋଲି?
ଭାବୁଛୁ ଆମେ ଏଗୁଡ଼ା ଆଗରୁ କେହି ଶୁଣିନଥିଲୁ। ତାପରେ ସେ ହରିଆର ଆର କ'ଣ ଘର ପାଖରେ କିଛି ପାଟି ହେଇଥିଲା ମଝିରେ ଥରେ ଯଦି ହେଇଥିଲା, ତାପରେ ହରିଆ ତାର ଆଗରୁ ପଳେଇଲା, ରୋହିତ ଯିଏ ଯାଇନଥିଲା। ରୋହିତ କତିକି ବି ହରହରି ସେଠି ଯାଇ 10 ଥର ବି ଫୋନ୍ କରିଛି, ତୁ ଶୀଘ୍ର ଆଇ, ଆଉ କମ୍ପାନୀ ଅଲଗା ପିଲା ସେ କମ୍ପାନୀ। ଇଏ ତା କଥା ଶୁଣି ହରିଆ କଥା ଇଏ ଗଲା, ଯାଇ କମ୍ପାନୀରେ ସେଠି ମାସେ କେତେ ଦିନ କାମ କରିଛି। କରିବା ଭିତରେ ମାଲିକ ଆସିଥିଲା ଘରକୁ। ମାଲିକ ଯେଉଁଦିନ ଯାଇ ପହଞ୍ଚିଛି ସେଇଦିନ ରାତି 9ଟା 10ଟା ଭିତରେ ତାକୁ ମର୍ଡ଼ର କରାହେଇଛି।
ପରିବାର ଲୋକେ ପୁଅର ମୃତ ଶରୀର ଗାଁକୁ ଆଣିବା ପାଇଁ ଚେନ୍ନାଇ ଅଭିମୁଖେ ଯାଇଥିବା ଜଣାପଡ଼ିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।